ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଯିଏ ବିନା ସବସ୍କ୍ରାଇବ୍ କରିକି ଦେଖୁଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା। ତ ଏଇଟା ନା ଆମ ବାଡ଼ିର ମୁଁ ଯେଉଁ କଦଳୀ ଆ ପୂର୍ବରୁ ଯେଉଁ ଆଣିଥିଲି, ଦେଖନ୍ତୁ କେତେ ଛୋଟ ଛୋଟ, ଆମେ ହସୁଥିଲୁ ସେଥିପାଇଁ। ମାନେ ତଳ ଆଡ଼ୁ ବଡ଼ ହେଇଥିଲା, କିନ୍ତୁ ଉପରକୁ ଯେଉଁ କିଛି ଦୁଇ ତିନି ଫେଣା ଥିଲା, ସେଇଟା ବହୁତ ଛୋଟ, ତଥାପି ପାଚି ଯାଇଛି। ତ ମୋ ଝିଅକୁ ନା ପାଣି ଖେଳି ଖେଳିକା ଜ୍ୱର ହେଇଯାଇଛି, ଶୋଇକି ସିଏ ତାର ଅଛି। ତ ଏଇଟା ଦେଖନ୍ତୁ, ଏଇଟା ମୁଁ ନା କାର୍ତ୍ତିକ ମାସର ଯେଉଁ 5 ଦିନ ପଞ୍ଚୁକର ପ୍ରଥମ ଦିନର ଝୋଟି ଏଇଟା ଥିଲା ମୋର। ତ ପ୍ରଥମ ଦିନରୁ 5 ଦିନ ପର୍ଯ୍ୟନ୍ତ ମୁଁ କ'ଣ କ'ଣ କଲି ଆଉ ଗାଁ ମାନଙ୍କରେ କେମିତି ସବୁ କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେସନ୍ ହୁଏ, ସେସବୁ ଆପଣମାନଙ୍କୁ ସେୟାର କରିବି କିଛି କିଛି ମୁଁ ଯାହା ବି କରିଥିଲି। ତ ମୁଁ ଟିକେ ଲେଟ୍ରେ ଏଇଟା ଆପଣମାନଙ୍କ ପାଖକୁ ଯିବ ଭିଡ଼ିଓଟା, କାର୍ତ୍ତିକ ପୂର୍ଣ୍ଣିମା ସରିଲେ ହିଁ ସେୟାର କରିବି, ସେତେବେଳେ ହିଁ ଆପଣ ଦେଖିପାରିବେ। ତ ପ୍ରତ୍ୟେକ ଦିନ ସକାଳୁ ଆମେ ଏମିତି ଚଉରାରେ ସଜବାଜ କରୁ, ମୁରୁଜ ପଞ୍ଚମୁରୁଜ ଆଙ୍କିକି ବାହାରେ ଆଙ୍କୁ। ଆଉ ମାନେ ଆମର କ'ଣ ହୁଏ କି ପ୍ରତିଦିନ ଗାଁକୁ ବହୁତ ସାରା ଗାଁର ଚାରିପଟେ ଯେତିକି ସବୁ ସଂକୀର୍ତ୍ତନ ମଣ୍ଡଳୀ ଥାଆନ୍ତି, ସେମାନେ ସବୁ ଗାଁକୁ ଆସନ୍ତି। ଆଉ ଆମେ ସେମାନଙ୍କୁ ମାନେ ପିଲାମାନେ ତ ଯାହା ଏନ୍ଜୟ କରନ୍ତି, ନାଚ ଗୀତ ହୁଏ, କୃଷ୍ଣ ରାଧା ଆଉ ରାମ ନାମ ସଂକୀର୍ତ୍ତନ ହୁଏ, ଯେଉଁଟାକି ଆମର ହରେ କୃଷ୍ଣ ହରେ ରାମ। ତ ସେସବୁ ଦେଖିବା ସହିତ ସେମାନଙ୍କୁ ବି ଆମେ କିଛି ଯାହା ଆମ ଦ୍ୱାରା ଆମେ ଦାନ ପୁଣ୍ୟ କରୁ। ଆଉ ମାନେ କାହାର କେମିତି କିଏ ତ ପଣା, କିଏ ଚାହା ଏମିତି ବି କରିକି ଦିଅନ୍ତି ସେମାନଙ୍କୁ। ଆମର ଯେଉଁ ମାନେ ଖାସ୍ କରିକି ଆମ ବାପଘର ଗାଁରେ ଏତେ ଆସନ୍ତିନି ସେମାନେ, ଏଠି ନା ବହୁତ ଆସନ୍ତି, ଆମକୁ ବହୁତ ଭଲ ଲାଗେ। ଆଉ ଛୁଆ ପିଲା ତ ବିଶ୍ୱାସ କରିବେନି, ସେ ଯେଉଁଠୁ ଷ୍ଟାର୍ଟ ହେଲା ତାଙ୍କର ଯିବା ଆସିବା, ଯେଉଁଠୁ ଦେଖିଲେ ତାଙ୍କ ପଛରେ ବୁଲିବେ ବୁଲିବେ, ପୁରା ରାଉଣ୍ଡ ଗାଁ ସାରା ସରେଇ ଦେବେ। ସେମାନେ ଗଲା ଯାଏଁ ତାଙ୍କୁ ଅଧା ବାଟ ଯାଇ ସେ ଛାଡ଼ିଯିବେ ଏମିତି।
ଭ୍ରମଣ କରେ ବୋଝେ ଆସ ଖୋଳ।
ହଁ, ସେଇଠି। ହଁ, ଯାହା ଖୋଲେ ପିନ୍ଧେଇ ଦିଅ।
ଇଏ ପ୍ରସିଦ୍ଧ ମାନଙ୍କ
ଖରା ହେଲେ ହଉଛି, ପିଲାମାନେ ହଉଛୁ ନାଇଁ 12ଟାରେ।
ଝୋଟି ସହିତ।
ଗୋଟେ।